ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମକର ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ। ଯଦି କୌଣସି ଗ୍ରହ ଅଶୁଭ ଅଛନ୍ତି, ସେ ଅଶୁଭ ଗ୍ରହ ପାଇଁ ଆପଣ କ'ଣ କରିବେ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏହି ମାସ ବହୁତ ଅନୁକୂଳ ହେବ ନାହିଁ। ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ଭଳି ଅଗ୍ନିମୟ ଗ୍ରହ ଦୁଇଟି କୋମଳ ଗ୍ରହ ବୁଧ ଏବଂ ଶୁକ୍ର ସହିତ ଆପଣଙ୍କର ପ୍ରଥମ ଘରେ ରହିବେ, ଯାହାଫଳରେ ଆପଣଙ୍କର କ୍ରୋଧ ବୃଦ୍ଧି ପାଇବ ଏବଂ ଆପଣ ଛୋଟ ଛୋଟ କଥାରେ ମଧ୍ୟ କ୍ରୋଧ ଦେଖାଇବେ। ଦ୍ୱିତୀୟ ଘରେ ରାହୁ, ତୃତୀୟ ଘରେ ଶନି, ଷଷ୍ଠ ଘରେ ପ୍ରତିଗାମୀ ବୃହସ୍ପତି ଏବଂ ଅଷ୍ଟମ ଘରେ କେତୁ ସମଗ୍ର ମାସ ପାଇଁ ସେଠାରେ ରହିବେ। ମାସର ଶେଷ ଭାଗରେ ରାହୁ ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ମଧ୍ୟ ଉପସ୍ଥିତ ରହିବେ ଏବଂ ଦ୍ୱିତୀୟ ଘରେ ପାଞ୍ଚଟି ଗ୍ରହ ଦ୍ୱାରା ପ୍ରଭାବିତ ହେବେ, ଯାହା ପାରିବାରିକ ସମ୍ପର୍କରେ ଉତ୍ଥାନ ପତନ ଆଣିପାରେ। ଖାଦ୍ୟ ସହିତ ଜଡ଼ିତ ସମସ୍ୟା ଏବଂ ସ୍ୱାସ୍ଥ୍ୟର ଉତ୍ଥାନ ପତନ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇପାରେ। ଚାକିରି କରିଥିବା ଲୋକଙ୍କ ପାଇଁ ଏହି ମାସ କଠିନ ପରିଶ୍ରମରୁ ଲାଭ ପାଇବା ବିଷୟରେ ଆପଣ ଯେତେ ଅଧିକ ପ୍ରୟାସ କରିବେ, ସେତେ ଭଲ ଫଳାଫଳ ପାଇବେ। ଆପଣଙ୍କ ଦରମା ମଧ୍ୟ ବଢ଼ିପାରେ। ଯେତେବେଳେ ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ଆଇନଗତ କାର୍ଯ୍ୟରେ ମଧ୍ୟ ସାମିଲ ହେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟରେ ସାଧାରଣ ଗତିରେ ଚାଲିପାରେ। ଆପଣଙ୍କ ଭିତରେ ଆଳସ୍ୟ ବୃଦ୍ଧି ପାଇବ, ଯାହାକୁ ଦୂର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ନଚେତ ସମସ୍ୟା ଆହୁରି ବଢ଼ିପାରେ। ଆପଣ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଗୁଡ଼ିକ ହାତଛଡ଼ା କରିବାକୁ ଦେବେ। ଏହି ମାସ ଛାତ୍ରମାନଙ୍କ ପାଇଁ ଭଲ, ସେମାନେ କଠିନ ପରିଶ୍ରମ କରି ସଫଳତା ପାଇପାରିବେ। ଏହି ମାସ ପ୍ରେମ ସମ୍ପର୍କରେ ଅନୁକୂଳ ଫଳାଫଳ ଆଣିବ, ଯେତେବେଳେ ବୈବାହିକ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇପାରେ ଏବଂ ଝଗଡ଼ା ଏବଂ କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ହେବାର ସମ୍ଭାବନା ଅଛି। ଦଶମ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ସହିତ ପ୍ରଥମ ଘରେ ରହିବେ ଏବଂ ଦ୍ୱିତୀୟ ଘରେ ରାହୁ ସହିତ ଏହି ସମସ୍ତ ଗ୍ରହ ସହିତ ରହିବେ। ଷଷ୍ଠ ଘରର କର୍ତ୍ତା ବୁଧ ମଧ୍ୟ ସେମାନଙ୍କ ସହିତ ଦ୍ୱିତୀୟ ଘରେ ରହିବେ। ପ୍ରତିଗାମୀ ବୃହସ୍ପତି ମଧ୍ୟ ଷଷ୍ଠ ଘରେ ଉପସ୍ଥିତ ରହିବେ, ଯାହାର ପଞ୍ଚମ ଦୃଷ୍ଟି ଆପଣଙ୍କ ଦଶମ ଘରେ ଏବଂ ନବମ ଦୃଷ୍ଟି ଦ୍ୱିତୀୟ ଘରେ ରହିବ। ଏହି ସମସ୍ତ ଗ୍ରହର ପ୍ରଭାବ ଯୋଗୁଁ ଆପଣ ଆପଣଙ୍କ ଚାକିରିରେ କିଛି କଷ୍ଟକର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣ ସେଗୁଡ଼ିକ ସାହସର ସହିତ ସାମ୍ନା କରିବେ ଏବଂ ଏହା ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଏକ ସମ୍ମାନଜନକ ସ୍ଥିତି ସୃଷ୍ଟି କରିବ। ପ୍ରିୟ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଶୁଣାଯିବ ଏବଂ ଆପଣଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କୁ ଅଣଦେଖା କରିବେ ନାହିଁ। ସମସ୍ତେ ଆପଣଙ୍କୁ ପଦୋନ୍ନତି ପାଇଁ ପ୍ରୟାସ କରିବେ। ଏହି ସମୟରେ ଚାକିରି କରିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣଙ୍କୁ କିଛି କଷ୍ଟକର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଚାରୋଟି ଗ୍ରହର ପ୍ରଭାବ ଆପଣଙ୍କର ସପ୍ତମ ଘରେ ରହିବ ଏବଂ କେତୁ ମଧ୍ୟ ଅଷ୍ଟମ ଘରେ ଉପସ୍ଥିତ ରହିବ। ଏହି ଗ୍ରହମାନଙ୍କ ଯୋଗୁଁ ଆପଣଙ୍କ ବ୍ୟବସାୟରେ ଅନେକ ଚ୍ୟାଲେଞ୍ଜ ଆସିବ। ବ୍ୟବସାୟିକ ଅଂଶୀଦାରମାନଙ୍କ ସହିତ ସମ୍ପର୍କ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ ଏବଂ ଆପଣଙ୍କୁ ବ୍ୟବସାୟରେ କିଛି ଆଇନଗତ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଆଚରଣ ଯୋଗୁଁ ଆପଣଙ୍କୁ ଅନେକ ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ।
କାରଣ ଏହା ଆପଣଙ୍କ ବ୍ୟବସାୟକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ କରିପାରେ। ତଥାପି ମାସର ଶେଷ ଭାଗରେ ଚ୍ୟାଲେଞ୍ଜ ସତ୍ତ୍ୱେ ବ୍ୟବସାୟରୁ ଲାଭ ପାଇବାର ସମ୍ଭାବନା ରହିବ ଏବଂ ଆପଣଙ୍କୁ ଆପଣଙ୍କ କିଛି ଲୋକଙ୍କ ଠାରୁ ସମର୍ଥନ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭରେ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି। ଦ୍ୱାଦଶ ଘରେ ବୃହସ୍ପତିଙ୍କ ପଛକୁ ଯିବା ହେତୁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣଙ୍କୁ ଏହାକୁ ଭଲ କାମରେ କିମ୍ବା ପୂଜା ପାଠ ଭଳି ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ପଡ଼ିପାରେ, କିନ୍ତୁ ଖର୍ଚ୍ଚ ବଢ଼ିବ, ଯାହାର ପ୍ରଭାବ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପ୍ରଭାବିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏକ ସକାରାତ୍ମକ ସ୍ଥିତିରେ ରହିବେ। ଆପଣ ରୋଜଗାର କରିଥିବା ଟଙ୍କା ଖର୍ଚ୍ଚ କରିବାରେ ନୂତନ ଉପାୟ ଖୋଜିବେ, ଯାହା ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବ ଏବଂ ଆପଣଙ୍କର ଆୟ ହ୍ରାସ କରିବ ଏବଂ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ମାସର ଶେଷ ଭାଗରେ ବଡ଼ ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ପ୍ରଗତି କରିପାରିବେ। ଏକାଧିକ ଉତ୍ସ ମାଧ୍ୟମରେ ଆପଣଙ୍କ ପାଖକୁ ଟଙ୍କା ଆସିବ। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ସ୍ଥାନରେ ନିବେଶ କରିଥିଲେ କିମ୍ବା ଆପଣଙ୍କୁ କାହାଠାରୁ ଋଣ ଫେରାଇବାକୁ ପଡୁଥିଲା, ତେବେ ଏହି ସମୟରେ ସେହି ସମସ୍ତ ଟଙ୍କା ଆପଣଙ୍କ ପାଖକୁ ଆସିପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଦରମା ବୃଦ୍ଧିର ଭଲ ସମ୍ଭାବନା ରହିବ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ଉନ୍ନତି କରିବ। ମାସର ଶେଷ ଭାଗରେ ବ୍ୟବସାୟ କରୁଥିବା ଲୋକଙ୍କୁ ଭଲ ବ୍ୟବସାୟିକ ଲାଭ ମିଳିପାରେ। ଏହି ସମସ୍ତ ପରିସ୍ଥିତିକୁ ଆଧାର କରି ଏହା କୁହାଯାଇପାରେ ଯେ ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଟଙ୍କା ପ୍ରବାହକୁ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ହେବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମାସର ଆରମ୍ଭରେ ଚାରୋଟି ଗ୍ରହର ପ୍ରଭାବ ଆପଣଙ୍କ ରାଶିରେ ରହିବ। ଏହା ବ୍ୟତୀତ ଷଷ୍ଠ ଘରେ ପ୍ରତିଗାମୀ ବୃହସ୍ପତି ଏବଂ ଅଷ୍ଟମ ଘରେ କେତୁଙ୍କ ପ୍ରଭାବ ଯୋଗୁଁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଖରାପ ହୋଇପାରେ। ସିଂହ ରାଶିରେ ଅଷ୍ଟମ ଘରେ କେତୁ ରହିବା ଯୋଗୁଁ ଆପଣ କୌଣସି ଗୁପ୍ତ ସମସ୍ୟା କିମ୍ବା ପିତ୍ତ ସମ୍ବନ୍ଧୀୟ ରୋଗ କିମ୍ବା ପାଇଲ୍ସ ଭଳି ସମସ୍ୟା ଦ୍ୱାରା ଆପଣ ନିଜେ କଷ୍ଟ ପାଇପାରନ୍ତି। ଏହା ବ୍ୟତୀତ ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ଯକୃତ ଏବଂ ବୃହତ ଅନ୍ତରୋଗ ସହିତ ଜଡ଼ିତ ସମସ୍ୟା ଆହୁରି ବଢ଼ିପାରେ। ଦ୍ୱିତୀୟ ଘର ଏବଂ ପ୍ରଥମ ଘରେ ଗ୍ରହମାନଙ୍କର ଅତ୍ୟାଧିକ ପ୍ରଭାବ ଆପଣଙ୍କୁ ଖାଦ୍ୟ ବିଷାକ୍ତ ଏବଂ ଖାଦ୍ୟ ସମ୍ବନ୍ଧୀୟ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଏସବୁ ଏଡ଼ାଇବାକୁ ନିରନ୍ତର ଚେଷ୍ଟା କରିବା ଉଚିତ। ତୃତୀୟ ଘରେ ଶନି ରହିବା ଆପଣଙ୍କ ମଧ୍ୟରେ ଆଳସ୍ୟ ବୃଦ୍ଧି କରିବ ଏବଂ ମନେ ରଖନ୍ତୁ, ଯଦି ଆଳସ୍ୟ ବୃଦ୍ଧି ପାଏ ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଆପଣ ଆଳସ୍ୟ ହେବାରୁ ବଞ୍ଚନ୍ତୁ ଏବଂ ପ୍ରତିଦିନ ସକାଳେ ବୁଲିବା ଏବଂ ବ୍ୟାୟାମ ଏବଂ ଧ୍ୟାନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ସନ୍ତୁଳନ ମଜବୁତ ହେବ। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଯେକୌଣସି ବଡ଼ ରୋଗର ଶିକାର ହେବାରୁ ରକ୍ଷା ପାଇପାରିବେ। ହାଲୁକା ଏବଂ ସୁସ୍ଥ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଅଧିକ ତରଳ ପଦାର୍ଥ ବ୍ୟବହାର କରନ୍ତୁ ଏବଂ ଅତ୍ୟାଧିକ ଗରମ କିମ୍ବା ଅତ୍ୟାଧିକ ଥଣ୍ଡା ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ରହିବ। ପଞ୍ଚମ ଘରର ପ୍ରଭୁ ଶୁକ୍ର ମାସର ଆରମ୍ଭରେ ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ପ୍ରଥମ ଘରେ ରହିବେ ଏବଂ ଯଦି ଆମେ କହିବା ଷଷ୍ଠ ଠାରୁ 6 ତାରିଖରୁ ଆପଣଙ୍କର ଦ୍ୱିତୀୟ ଘରେ ଆସିବେ। ଆପଣଙ୍କର ପ୍ରେମ ପ୍ରଫୁଲ୍ଲିତ ହେବ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ରୋମାଣ୍ଟିକ ମୁହୂର୍ତ୍ତ ବିତାଇବାର ସୁଯୋଗ ମିଳିବ। ଆପଣଙ୍କ ସମ୍ପର୍କ ଦିନକୁ ଦିନ ପରିପକ୍ୱ ହେବ।
ଆପଣ ପରସ୍ପର ସହିତ ଅଧିକରୁ ଅଧିକ ସମୟ ବିତାଇବେ। ଆପଣ କୌଣସି ସ୍ଥାନକୁ ବାହାରକୁ ଯାଇପାରିବେ। ମାସର ଶେଷ ଭାଗରେ ଆପଣ ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଆପଣ ପ୍ରେମିକା ବିଷୟରେ କହିପାରିବେ ଏବଂ ସେମାନଙ୍କୁ ତାଙ୍କ ସହିତ ସାକ୍ଷାତ କରାଇପାରିବେ, ଯାହାଦ୍ୱାରା ଧୀରେ ଧୀରେ ସମସ୍ତେ ତାଙ୍କ ସହିତ ମିଶିଯିବେ ଏବଂ ଆପଣଙ୍କ ସମ୍ପର୍କ ମଜବୁତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପଞ୍ଚମ ଘରେ ଶନିଙ୍କ ତୃତୀୟ ଦୃଷ୍ଟିକୋଣ ଥିବାରୁ ସମୟ ସମୟରେ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି କ'ଣ ନା ବାଧା ସୃଷ୍ଟି ହୋଇପାରେ, ଯାହାକୁ ଆପଣ ଆପଣଙ୍କର ଭଲ ଚିନ୍ତାଧାରା ଯୋଗୁଁ ଦୂର କରିପାରିବେ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ହୃଦୟର ନିକଟତର ହେବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମାସର ଆରମ୍ଭରେ ଚାରୋଟି ଗ୍ରହର ପ୍ରଭାବ ସପ୍ତମ ଘରେ ରହିବ, ଯାହା ଯୋଗୁଁ କିଛି ପ୍ରେମ ହେବ, କିନ୍ତୁ ଗ୍ରହମାନଙ୍କର କ୍ଷମତା ଯୋଗୁଁ ଆପଣ ଅନେକ ଥର ଆପଣଙ୍କ ଜୀବନସାଥୀଙ୍କ ଉପରେ କ୍ରୋଧିତ ହେବେ, ଯାହା ଆପଣଙ୍କ ସମ୍ପର୍କ ପାଇଁ ଭଲ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଏବଂ ଆପଣଙ୍କ ଜୀବନସାଥୀକୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏହି କାରଣରୁ ଏହି ସମୟରେ ଆପଣ ଦୁହେଁ ଅସୁସ୍ଥ ହୋଇପାରନ୍ତି। ଶ୍ୱଶୁର ଘର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ସମ୍ପର୍କ ପାଇଁ ଭଲ ନ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପରିବାରରେ ଯଦି ଆମେ କହିବା ଉତ୍ସାହିତ ହେବାକୁ ଯାଉଛି। ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ପ୍ରଥମ ଘରେ ବସିବ ଏବଂ 23 ତାରିଖରୁ ଏହା ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବ। ଏହା ବ୍ୟତୀତ ଦ୍ୱିତୀୟ ଘରର କର୍ତ୍ତା ଶନି ମଧ୍ୟ ସମ୍ପୂର୍ଣ୍ଣ ମାସ ପାଇଁ ତୃତୀୟ ଘରେ ବସିବ। ପ୍ରତିଗାମୀ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଦ୍ୱିତୀୟ ଘରେ ରହିବ। ଏହି ସମସ୍ତ ଗ୍ରହ ସ୍ଥିତି ଯୋଗୁଁ ମାସର ଆରମ୍ଭରେ ଭଲ ରହିବ, କିନ୍ତୁ ଆପଣ କ୍ରୋଧିତ ପରିପୂର୍ଣ୍ଣ ରହିବେ, ଯାହାଫଳରେ ଆପଣ ଛୋଟ ଛୋଟ କଥାରେ କ୍ରୋଧିତ ହୋଇପାରନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟି ହେତୁ ଆପଣ ପରିବାର ନିଜର ପ୍ରାଧାନ୍ୟ ସ୍ଥାପନ କରିବାକୁ ଚାହିଁପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କୁ ସମ୍ପତ୍ତି କିଣିବାରେ ସଫଳତା ମିଳିପାରେ। ମାସର ଶେଷ ଭାଗରେ ପରିବାର ସଦସ୍ୟଙ୍କ ସହିତ ଝଗଡ଼ାର ପରିସ୍ଥିତି ହୋଇପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ଅଭାବ ମଧ୍ୟ ଏହାର କାରଣ ହୋଇପାରେ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ ସ୍ୱଭାବ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହା ହୋଇପାରେ ଯେ ଆପଣଙ୍କ ଆକ୍ରମଣ ପରିବାରରେ ତିକ୍ତତା ବୃଦ୍ଧି କରେ। ଆପଣଙ୍କ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଏବଂ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବିଷୟରେ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ, ଯଦିଓ ମାସର ଶେଷ ଭାଗରେ ସେମାନେ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, କିଛି କିଛି ଅଶୁଭତ୍ୱ ଅଛି, ସେ ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିବା ପାଇଁ କ'ଣ କରିବେ ପ୍ରତିକାର ନା ଶନିବାର ଦିନ ଆପଣ ଶ୍ରୀ ଶନି ଚାଳିଶା ପାଠ କରନ୍ତୁ ବା କରିବା ଉଚିତ। ଶୁକ୍ରବାର ଦିନ ଆପଣ ଭଗବାନ ଗଣେଶକୁ ପୂଜା କରି ଦୁର୍ବା ଅର୍ପଣ କରନ୍ତୁ ଏବଂ ବୁଧବାର ଦିନ ଗୋମାତାକୁ ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ଶନିବାର ଦିନ ପିପଲ ଗଛ ତଳେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଫେବୃଆରୀ ମାସ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳମୟ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।